Hello and welcome to our channel The Complete Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆପଣ ଦେଖିପାରିବେ, ଆପଣଙ୍କର ହାଇକୋର୍ଟ ଅଫ୍ ଓଡ଼ିଶାରୁ ଯେଉଁ ଜୁନିୟର ଟିଚର ସ୍କିମାଟିକ୍ର ଜିଓ ରିଲେଟେଡ଼ ଯେଉଁ ଥିଲା କେସ୍ଟି, ତାର ଅର୍ଡ଼ରଟା ଗୋଟେ ପଳେଇ ଆସିଥିଲା। ତ ସେଇ ଅର୍ଡ଼ରରେ ଯେଉଁ କ'ଣ ମାନ୍ୟବର ହାଇକୋର୍ଟଙ୍କ ତରଫରୁ ପର୍ସପେକ୍ଟିଭ୍ ଅଛି, କ'ଣ ଗଭର୍ଣ୍ଣମେଣ୍ଟ ତରଫରୁ ପର୍ସପେକ୍ଟିଭ୍ ଅଛି, ଯେଉଁ 7 ତାରିଖ ଯେଉଁ କେସ୍ଟା ଥିଲା ହିୟରିଂ, ସେ ବିଷୟରେ ଦେଖିବା। ତ ଗଭର୍ଣ୍ଣମେଣ୍ଟ ମଧ୍ୟ ବହୁତ ଆପଣଙ୍କର ପଜିଟିଭ୍ ଅଛନ୍ତି ଏଇ କେସ୍ରେ, ଆମେ ଦେଖିପାରିବା। ଆଉ କ'ଣ କ'ଣ ଅର୍ଡ଼ର ଆସିଲା ଦେଖିବା। ତ ଭିଡ଼ିଓ ବହୁ ମାତ୍ରାରେ ଟିକେ ସେୟାର କରିବେ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତା ସହିତ ଡେସ୍କ୍ରିପ୍ସନରେ ଟେଲିଗ୍ରାମ ଆଉ ହ୍ୱାଟ୍ସଆପ୍ର ଲିଙ୍କ୍ ଅଛି, ଚାହିଁଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯିବେ, ଯାହାଦ୍ୱାରା କି ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ବି ଆପଣଙ୍କର ଅପଡ଼େଟ୍ସ ଅଛି ସବୁ ଆପଣ ପାଇପାରିବେ। ଦେଖନ୍ତୁ, ଯେଉଁଟା ଆସିଛି କ'ଣ, the matter is taken into the through the taken of the virtual mode। Virtual ମୋଡ଼୍ରେ ଆପଣମାନଙ୍କର ଏଇଟା ହେଇଥିଲା, ଭାର୍ଚୁଆଲ୍ ମୋଡ଼୍ରେ ଆପଣଙ୍କର ହେଇଛି। Learned counsel of the state submit that he has already received instruction and sought for the 2 weeks time to prepare the formal counter affidavit and file it before the court। ତାହେଲେ ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ତରଫରୁ 2 ୱିକ୍ ସମୟ ନିଆଯାଇଛି, 14 ଦିନ। 14 ଦିନ ଭିତରେ ସେ ଏଇ ଯେଉଁ ଜିନିଷଟା ହେଇଛି, ଯାହା ଯାହା ସମସ୍ୟାଟା ହେଇଛି, ତାକୁ ସେ ସର୍ଟ ଆଉଟ୍ କରିବା ପାଇଁ ଚେଷ୍ଟା କରିବେ ଗଭର୍ଣ୍ଣମେଣ୍ଟ ତରଫରୁ। ଯେହେତୁ ଗଭର୍ଣ୍ଣମେଣ୍ଟ ଗୋଟେ ଭୁଲ ଜିଓର ଭୁଲ କିଛିଟା ଜିନିଷ ରହିଛି, ଯେଉଁଟାକି 2 ୱିକ୍ ଟାଇମ୍ ନେଇଛନ୍ତି prepare the formal counter affidavit and file it before the court। ତାହେଲେ 2 ୱିକ୍ ନେଇଛନ୍ତି, କିନ୍ତୁ ସେ ଆକ୍ଚୁଆଲି ନିଆଯାଇଛି 3 ୱିକ୍ ନିଆଯାଇଛି। 3 ୱିକ୍ରେ ସେଟା ପୁଣି ଦିଆଯାଇଛି ଏକୁ କରିବା ପାଇଁ। Considering such submission, learned counsel for the state is granted 2 week time to file the counter affidavit positively। ତାହେଲେ ତାଙ୍କୁ 2 ୱିକ୍ ଟାଇମ୍ ଦିଆଯାଇଛି କାଉଣ୍ଟର କରିବା ପାଇଁ। After serving the copy thereof learned counsel for the respective party। ତାହେଲେ ଆପଣମାନଙ୍କର ପାର୍ଟି କିଏ? 2018 ବ୍ୟାଚ୍ର ଟିଚର୍ ଅଛନ୍ତି, 2024 ବ୍ୟାଚ୍ର ଟିଚର୍ ଅଛନ୍ତି, ତା ସହିତ ଗଭର୍ଣ୍ଣମେଣ୍ଟ ତରଫରୁ ଓସେପା ବା ଆପଣଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍କୁ ନିଆଯାଇଛି, ପକ୍ଷଭୁକ୍ତ କରାଯାଇଅଛି। List the matter into the 27/7/2026। ତାହେଲେ 2 ୱିକ୍ ସମୟ ନିଆଯାଇଛି, ତାପରେ ଆଉ 7 ଦିନ ଏକ୍ସଟ୍ରା ଦିଆଯାଇଛି। ମାନ୍ୟବର ହାଇକୋର୍ଟ ଏକ୍ସଟ୍ରା ଦେଇଛନ୍ତି କାହିଁକି ନା କେଉଁଠି ଯଦି କିଛି ଅସୁବିଧା ଥିବ, କ'ଣ ଥିବ, ସେଟାକୁ ସେ ସମୟ ନେଇଛନ୍ତି, ଯେଉଁଟାକି କରିବା ପାଇଁ କୁହାଯାଇଛି। Interim order passed earlier shall be continue till next date। ତାହେଲେ ଜୁନିୟର ଟିଚରମାନଙ୍କ ଜିଓଟା 27 ତାରିଖ ପରେ, ସେ ଅର୍ଡ଼ର ପରେ ହିଁ ଯାଇକି ଯାହା ହେଇପାରିବ, ସମାଧାନ ହେଇପାରିବ। ତେଣୁ ଏବେ ଆପଣମାନଙ୍କର ଜିନିଷଟା ରହୁଛି, ଯେଉଁ ଜିନିଷ ଏଇଠି ରହିଲା, ଗଭର୍ଣ୍ଣମେଣ୍ଟ ତରଫରୁ କୁହାଯାଇଛି କ'ଣ ଦେଖନ୍ତୁ। Learned counsel of the state submitted that he has already received the instruction, sought for 2 weeks time to prepare all the formal counter। ତାହେଲେ ଲର୍ଣ୍ଣଡ୍ କାଉନସିଲ୍କୁ ଇନଷ୍ଟ୍ରକ୍ସନ୍ ଦିଆଗଲା କି ଯାହା ଯାହା ମ୍ୟାଟର୍ ହେଇଛି, ଯେଉଁଟା ଆପଣଙ୍କର ଜିଓ 2024 ଅକ୍ଟୋବରରେ ଯେଉଁ ବାହାରିବା ପାଇଁ, 24ରେ ଜୁନିୟର ଟିଚରମାନଙ୍କୁ ରେଗୁଲାର କରାଯାଇଥିଲା, କିନ୍ତୁ ଡିସେମ୍ବରରେ ଯେଉଁ 2018 ବ୍ୟାଚ୍ର ଟିଚର, ଡିସେମ୍ବର 2024ରେ 18 ବ୍ୟାଚ୍ର ଟିଚର ରେଗୁଲାର ହେଉଛନ୍ତି। ଏଇ ଯେଉଁ ଭିତରେ ଯେଉଁ ଜିନିଷଟା ଥିଲା, ସେଇଠି ସେ ଜିନିଷଟା ଫସିଛି। ସେଇ ଜିନିଷଟାକୁ ସର୍ଟ ଆଉଟ୍ କେମିତି ହେଇପାରିବ, ସେଇ ଜିନିଷଟାକୁ ଆଲୋଚନା ମଧ୍ୟ କରାଯାଉଅଛି। ତେଣୁ ଯେଉଁଟାକି ମ୍ୟାଟରଟା ଦିଆଯାଇଛି କେତେ, 27 ତାରିଖରେ ଦିଆଯାଇଛି। ସମସ୍ତେ ଆଶାବାଦୀ ଅଛନ୍ତି କି ଗୋଟେ ମଧ୍ୟମ ପାଥରେ ଆସୁ ଜିନିଷଟା, 2018 ବ୍ୟାଚ୍ର ଗୋଟେ ସେମାନେ ମଧ୍ୟ ନ୍ୟାୟ ପାଆନ୍ତୁ, 2024 ବ୍ୟାଚ୍ର ଟିଚରମାନେ ମଧ୍ୟ ନ୍ୟାୟ ପାଆନ୍ତୁ, ଯାହାଦ୍ୱାରା କି ଗୋଟେ ମିଡ଼ିଲ୍ ପାଥରେ ଆମେ ଆଶା ରଖିବା ଗୋଟେ ଜଷ୍ଟ ଜଜମେଣ୍ଟ ଆସୁ, ଯେଉଁଥିରେ କି ଦୁଇ ଜଣଙ୍କ ପାଇଁ ୱିନ୍ ୱିନ୍ ସିଚୁଏସନ୍ ରହିବ। ଆମେ ସବୁବେଳେ ମିଶିକି କାମ କରିବା ଉଚିତ, ନା କି ଡିଭାଇଡ଼ ଆଣ୍ଡ ରୁଲ୍ରେ କାମ କରିବା ଉଚିତ, ଠିକ୍ ନୁହଁ। କାରଣ ଗଭର୍ଣ୍ଣମେଣ୍ଟ ତ ସେଇଟା ଚାହୁଁଛି, ଡିଭାଇଡ଼ ଆଣ୍ଡ ରୁଲ୍ କରିକି ବିଭିନ୍ନ ସଂଘ ସହିତ ବିଭିନ୍ନ ଅଲଗା କରାଯାଉ। କିନ୍ତୁ ଏଇ ଜିନିଷଟା ଆଶା ରଖିବା କି କୋର୍ଟର ଯେଉଁ ରାୟଟା ଆସିବ ସମସ୍ତଙ୍କ ପାଇଁ ଠିକ୍ ଆସୁ ଆଉ ସମସ୍ତେ ଏଥିରେ ନ୍ୟାୟ ପାଆନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସେୟାର କରିବେ। PDF ଯଦି ଦରକାର, ଡିସ୍କ୍ରିପ୍ସନରେ ଟେଲିଗ୍ରାମ ଆଉ ହ୍ୱାଟ୍ସଆପ୍ର ଲିଙ୍କ୍ ଅଛି, ଚାହିଁଲେ ଆମ ଚ୍ୟାନେଲ୍ ସହିତ ଜଏନ୍ ହେଇଯିବେ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।